ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହ୍ୟାଲୋ, ଆରେ ବନା, ତୁ ମାର୍କେଟ ଯାଇଛୁ ଟି? ହଉ ହଉ, ଆଉ ଶୁଣୁ, ଏ ମୁଁ ଗୋଟେ ଲିଷ୍ଟ ଡାକୁଛି, ତୁ ଆଇଲା ବେଳେ ଟିକେ ଜିନିଷ ଆଣିଦେବୁ। କ'ଣ ପଇସା? ଏ ମୁଁ ମୋବାଇଲରେ ପଠେଇଦେବି। ହଁ, ଲେଖେ, ଗୁଟୁକା ଯେତେ ରକମର ଅଛି ସବୁଥିରୁ ଚାରି ଚାରି ପକେଟ ନେଇ ଆସିବୁ। ଆରେ ରହ, ମୁଁ କହୁଛି ରହ, ପାନ ମସଲା ବି ଆଣିବୁ ନା ଆଉ।
କ'ଣ ଲେଖିଲା? ଗୁଟୁକା ଉପରେ ଲାଗିଲା ବ୍ୟାନ, ସରକାର ନେଲେ ବଡ଼ ନିଷ୍ପତ୍ତି।
ଏ ରହ, ତୁ ଏମିତି ହାଉ ଖାଇଲା ଭଳିଆ କ'ଣ ହଉଛୁ କହୁନୁ। ଏ ରହ, ମୁଁ କହୁଛି ରହ।
କ'ଣ ଏଇ ପ୍ରତିବନ୍ଧକ ବର୍ଷେ ଯାଏ ବଳବତ୍ତର ରହିବ।
ଏ ବନା, ତୁ ଟିକେ ରହ, ମୁଁ ତୋତେ ଟିକେ ପରେ ଫୋନ କରୁଛି, ଟିକେ ରହ। ଏ କ'ଣ ଲେଖା ହେଇଛି ଗୋ ସେ ମୋବାଇଲଟାରେ, ଏତେ ପଢି ପକଉଛ?
କ'ଣ ପଢୁଛି କ'ଣ? ଯାହା ଲେଖା ହେଇଛି ସେୟା ପଢୁଛି।
କ'ଣ ଟିକେ ଆଉ ଥରେ ପଢିଲ।
ଏ ପରା ଲେଖା ହେଇଛି, ଗୁଟୁକା ଉପରେ ଲାଗିଲା ବ୍ୟାନ।
ଆଁ?
ହଁ, ଆଜିଠାରୁ ଏକ ବର୍ଷ ଯାଏ ରହିବ ପ୍ରତିବନ୍ଧକ।
ରେ ଖାଇଲା ରେ।
ହଁ ପରା, ସରକାରଙ୍କ ବଡ଼ ନିଷ୍ପତ୍ତି।
କ'ଣ କ'ଣ ସେଇଟା ବାହାରିଛି, ଟିକେ ଡିଟେଲ୍ସ ପଢିଲ।
କ'ଣ ଲେଖା ହେଇଛି? ସରକାର ଲଗେଇଲେ ପ୍ରତିବନ୍ଧକ। ଏହି ପ୍ରତିବନ୍ଧକ ଆଧାରରେ ଗୁଟୁଖା, ତମାଖୁ, ନିକୋଟିନ ଯୁକ୍ତ ପାନ ମସଲାର ଉତ୍ପାଦନ, ମହଜୁଦ, ପରିବହନ, ବଣ୍ଟନ ଆଉ ବିକ୍ରି ଉପରେ କଟକଣା।
ପୁଣି ସରକାରଙ୍କର ମନେ ପଡିଗଲା ଆଉ।
କ'ଣ ସରକାରଙ୍କର ମନେ ପଡ଼ିଗଲା?
ଆଉ ଅଛନ୍ତି ଅଛନ୍ତି, ପୁଣି ମଝିରେ ମଝିରେ କଣ ନା ଗୁଟୁକା ଉପରେ ଲାଗିଲା ବ୍ୟାନ।
ଭଲ ତ କରିଛନ୍ତି, ଖରାପ କ'ଣ କଲେ କି?
କଣ ଭଲ କରିଛନ୍ତି କିଏ? ଯଦି ବନ୍ଦ କରିବ ଟୋଟାଲ ବନ୍ଦ କରିଦଉନ, ଆମେ ନହେଲେ ରଖିବୁନି।
ହଁ, କିଏ ସେଗୁଡ଼ାକ କିଏ କହୁଛି କି ତମକୁ ରଖିବା ପାଇଁ? I ସେ ଯୋଉ ପାନ ମସଲା, ସେ ଯୋଉ ଗୁଟୁକା, ସେଗୁଡ଼ାକ କେତେ କ୍ଷତି କରୁଛି ଜାଣିଛୁ ନା ନାଇଁ?
କିଏ ସେ କଥା ଆମକୁ କହିଲେ ଲାଭ କଣ? ତିଆରି ହଉଛି ବୋଲି ସିନା ଆମ ପାଖକୁ ପହଞ୍ଚୁଛି, ଆମେ ରଖୁଛୁ କି ବିକୁଛୁ? ଆମେ କଣ ଏଠି ତିଆରି କରୁଛୁ?
ଶୁଣୁ, ବିରକ୍ତ ଯୋଉ ହଉଛୁ କାହା ଉପରେ ହଉଛୁ? ମୁଁ ମୋର ନ୍ୟୁଜଟା ବାହାରିଛି, ମୁଁ ମୋର ସେଟାକୁ ପଢିଲି, ତୁ ତ କାନ ଡେରିକି ଶୁଣିଲୁ। ଏବେ ମୋ ସାଙ୍ଗରେ ଯୁକ୍ତି କ'ଣ କରୁଛୁ?
ଏ ନା, ମୁଁ ତମ ସହିତ କାହିଁ ଯୁକ୍ତି କରିବି? ମୁଁ କହୁଛି ଯେ ଯଦି ନିୟମଟା କରିଛ ଭଲ କି କଡ଼ାକଡ଼ି କର ନା, 2-4 ଦିନ ପୁରା ଧରପଗଡ଼ କରିଦେବେ, ତାପରେ ଯୋଉ କଥାକୁ ସେଇ କଥା।
ସେ ଆଗରୁ କ'ଣ ହେଇଥିଲା ମୁଁ ସେ କଥା କହିପାରିବିନି। ଏଇଠି କିନ୍ତୁ କ୍ଲିଅର ଲେଖା ହେଇଛି, ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ତମାଖୁ ଓ ନିକୋଟିନ ଯୁକ୍ତ ଗୁଟୁକା, ପାନ ମସଲା ସମେତ ଅନ୍ୟାନ୍ୟ ନିଷିଦ୍ଧ ଉତ୍ପାଦ ଉପରେ ପୁରା ଏକ ବର୍ଷ ପାଇଁ ପ୍ରତିବନ୍ଧକ ଲଗେଇଛନ୍ତି ସରକାର।
ହଉ, ଟିକେ ଭଲ କି ପଢିଲ।
ଭଲ କି କ'ଣ ପଢିବେ? ଲେଖା ହେଇଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନ ଖାଦ୍ୟ ସୁରକ୍ଷା ଓ ଔଷଧ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଅଧିସୂଚନା ଜାରି କରାହେଇଛି।
ମାନେ ଅଧିସୂଚନାଟା କେତେ ବର୍ଷେ ପାଇଁ ଲଗେଇଛନ୍ତି?
ହଁ, ସେୟା ତ ଲେଖା ହେଇଛି। ଆଉ ଲେଖା ହେଇଛି, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରାଯିବ।
ତାପରେ?
ତାପରେ ଟିମ୍ ଉତ୍ପାଦନ, ବଣ୍ଟନ ଆଉ ବିକ୍ରି ଉପରେ ନଜର ରଖିବେ। ନିୟମ ଉଲ୍ଲଂଘନ ହେଉଥିବା ଜଣାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ କି ବ୍ୟବସାୟୀଙ୍କ ବିରୁଦ୍ଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ରୁହ ତାହେଲେ, ମୁଁ ତାକୁ ମନା କରିଦଉଛି। ହଁ, ଆରେ ବନା, ତୁ ସେ ଗୁଟୁକା ଫୁଟୁକା କିଛି ଆଣିବା ଦରକାର ନାହିଁ, ଦେଖିବା କଣ ହଉଛି। କଣ? ଆରେ ସେ କଥା ମୁଁ ତତେ ପରେ କହିବି, ତୁ ସେମିତି ପଳାୟା। ହଁ।
କିରେ, ତୁ ତାକୁ ମନା କରିଦେଲୁ କାହିଁକି?
ଆ ନିୟମ ହେଇଛି ଯଦି ତାକୁ ମାନିବା ନା ଆଉ। ରଖିବି କାହିଁକି, ବିକିବି କାହିଁକି? କିଏ ଗୋଟେ ଆସିକି ପୁଣି ମତେ ନାଲି ଆଖି ଦେଖେଇବ କାହିଁକି?
କିରେ, ତତେ କାହିଁ କିଏ ଆସିକି ନାଲି ଆଖି ଦେଖେଇବ?
ଏ କହୁଛୁ ପରା, ଚେକିଂ ଟିମ୍ ଗଠନ କରାହେଇଛି, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆରେ ପାଗଳ, ଏଇଟା କ'ଣ ଆମ ଓଡ଼ିଶାରେ ବ୍ୟାନ୍ ହେଇଛି?
ଆଉ କୋଉଠି?
ଆରେ ଏଇଟା କର୍ଣ୍ଣାଟକ ସରକାର ନିୟମ କରିଛନ୍ତି।
କର୍ଣ୍ଣାଟକ ସରକାର? କାହିଁ ତ ତମେ କିଛି କହୁନ କର୍ଣ୍ଣାଟକ ସରକାର ବୋଲି।
ମୁଁ ତତେ କେତେବେଳେ ଓଡ଼ିଶା ବୋଲି କହିଲି କି?
ଏ ମୁଁ ସେ ଟୋକାଟାକୁ ମନା କରିଦେଲି ଗୁଟୁକା ଆଣିବା ପାଇଁ, କି କଥା କହିଲ?
ଆରେ ମୁଁ କହୁଛି ଗୁଟୁକା ବ୍ୟାନ କରିଛନ୍ତି ଦେଖ କର୍ଣ୍ଣାଟକର ସରକାର, ଆମ ରାଜ୍ୟରେ ସେମିତି ଗୁଟୁକା ବ୍ୟାନ ହବା ବି ଦରକାର। ଇଏ ତମାଖୁ ଆସକ୍ତି ଉପରେ ରୋକ ଲାଗିଯାନ୍ତା ଗୋଟେ ପରକାର, ନହେଲେ ଆମ ରାଜ୍ୟର ଲୋକମାନେ ହେବେ ଗୁଟୁକା ଖାଇକି ନାରଖାର।
ଛାଡ଼ ମ, ତୁମେ ତମର ଦେଖୁଥାଅ ଖବର, ରଖୁଥାଅ ନଜର।
ଦେଖ।
ଖବର ରଖ ନଜର।